ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମ ଭୁବନେଶ୍ୱରରେ 12 ମାସରେ 13 ପର୍ବ ହୋଇଥାଏ। ତା ମଧ୍ୟରୁ ତୋଷାଳି ହେଲା ଅନ୍ୟତମ। ତୋଷାଳିର ମୁଖ୍ୟ ଆକର୍ଷଣ ଥିଲା ସମ୍ବଲପୁରୀ ଶାଢ଼ୀ। ଭାବିଥିଲି ବୋଉ ପାଇଁ ନେଇଯିବି ଗୋଟିଏ ସମ୍ବଲପୁରୀ ଶାଢ଼ୀ। ତାପରେ ତାର ରେଟ୍ ଶୁଣି ମୋ ମନ ଯାଇଥିଲା ମରି। ତାପରେ ଭାବିଲି, ଦି ଭାଇ ଏବଂ ଭାଉଜଙ୍କ ସାଙ୍ଗେ ଆସିଛି ବୁଲି ତ ଏକ ଫଟୋ ଏକ ଭିଡ଼ିଓ ତ बनता है ନା ୟାର। ତ କିଛି ଫଟୋ ଆଉ ଭିଡ଼ିଓ ବନେଇଦେଲି। ତାପରେ କହିଲି, ଆସିଛି ତ ମେଳା ଭିତରକୁ, ଚାଲ ଟିକେ ମେଳା ଭିତରକୁ ଯାଇ ଦେଖିବା କ'ଣ ସବୁ ଜିନିଷ ମିଳୁଛି। ମୋ ଭାଇ କହିଲା, ହଁ। ଆଗେ ଆଗେ ପଳେଇ ଆସିଲି। ଦେଖିଲି ବହୁତ ସାରା ଜିନିଷ ମିଳୁଛି। ଘର ସଜାସଜି ଜିନିଷଠୁ ଆରମ୍ଭ କରି, ଦିଅଙ୍କ ଜିନିଷଠୁ ଆରମ୍ଭ କରି ଚାନ୍ଦୁଆ ମିଳୁଛି ଏବଂ ବେଶୀ ଝିଅ ପିଲାଙ୍କ ଜିନିଷ ମିଳୁଛି, ଯେମିତିକି ଝିଅ ପିଲାମାନଙ୍କର ଭ୍ୟାନିଟି, ନେକଲେସ୍, ଇୟରିଙ୍ଗସ୍, ଜୋତା, ବହୁତ ସାରା ମାଳି, ବହୁତ ସାରା ଇୟରିଙ୍ଗସ୍ ମିଳୁଛି। ତାପରେ ଭାବିଲି କ'ଣ ନେବି, କ'ଣ ନେବି? ଚା କପ୍ ପ୍ଲେଟ୍ଟେ ନେଇଯାଇଥିଲି ଆଉ କିଛି ଘର ସଜାସଜି ଜିନିଷ ନେଇଗଲି। ତାପରେ ବାଟରେ ଗୁପଚୁପ୍ ଖାଇଲି ମନ ଭରି ଭରି। ତାପରେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ନିହାତି। ଜୟ।